ମହାପ୍ରଭୁଙ୍କର 100 ଖଣି ଆୟ ଶୂନ, ଲୁଟ୍ ହେଉଛି ଭୂ-ସମ୍ପତ୍ତି। ଦେଢ଼ବର୍ଷ ହେବ ନିଲାମ ହେଉନି ଖଣି। ବାଲି ସୈରାତର ବି ବନ୍ଦ ରହିଛି ନିଲାମ। 30 କୋଟି ସ୍ଥାନରେ ଶୂନ ଆୟ। ଖୋର୍ଦ୍ଧାରେ ମହାପ୍ରଭୁଙ୍କ ନାଁରେ 70ଟି କୋଠାବାଡ଼ି ନିର୍ମାଣ ଉପଯୋଗୀ ପଥର ଖଣି ରହିଛି। ମହାପ୍ରଭୁଙ୍କ ନାଁରେ ଚିହ୍ନଟ ଜମି ମଧ୍ୟରୁ 60 ଭାଗ ଜମିରେ ଖଣି ରହିଛି। ଖଣ୍ଡେଲାଇଟ୍ ପଥର ଖଣି ରହିଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏଥିରୁ ଅନେକ ଖଣି ନିଲାମ ଦେଇ ବର୍ଷକୁ ପ୍ରାୟ 30 କୋଟି ଟଙ୍କା ରାଜସ୍ୱ ପାଉଥିଲା। କିନ୍ତୁ ଗତ ଦେଢ଼ବର୍ଷ ହୋଇଯିବ ନିଲାମ ପ୍ରକ୍ରିୟା ନ ହେବାରୁ ରାଜସ୍ୱ ହରାଉଛି ଶ୍ରୀମନ୍ଦିର ପ୍ରଶାସନ। ଖାଲି ସେତିକି ନୁହେଁ, ନିଲାମ ନ ହେବାରୁ କଙ୍କଡ଼ାକୁ ଗୋଳି ପାଣି ସୁହାଇବା ଭଳି ଲୁଚା ଛପାରେ ଚାଲିଛି ଚୋରା ଚାଲାଣ। କେବଳ ଖଣି ନୁହେଁ, ବାଲି ଚୋରି ବି ଚାଲିଛି। ପୁରୀ ଜିଲ୍ଲା କଣାସରେ ଥିବା ନଦୀଶଯ୍ୟା ବାଲି ସୈରାତର ନିଲାମ 2023ରୁ ବନ୍ଦ ରହିଛି। ଫଳରେ ରାଜସ୍ୱ ହାନି ହେବା ସହିତ ବାଲି ଚୋରା ଚାଲାଣ ମଧ୍ୟ ବଢ଼ିଯାଇଛି।
ଶ୍ରୀମନ୍ଦିର ପ୍ରଶାସନ 5 ପଇସା ଖଣି ନିଲାମରୁ ପାଇପାରୁନାହିଁ, କିନ୍ତୁ କ୍ଷତି ଭରଣା କରିବାକୁ ପଡ଼ୁଛି ଯେ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ନିର୍ଦ୍ଦେଶକୁ ପାଳନ କରିବା ପାଇଁ 12 କୋଟି ଟଙ୍କା ସେତେବେଳେ ନିର୍ଦ୍ଦେଶ ହେଇଥିଲା ଯେ ଶ୍ରୀମନ୍ଦିର ପ୍ରଶାସନକୁ ଫାଇନ୍ ଦାଖଲ କରିବା ପାଇଁ।
ସମସ୍ତ ତଥ୍ୟକୁ ଆମେ ଦେଖିବାକୁ ଗଲେ ପୁରା ଗୋଟେ ଗୋଳମାଳିଆ ପରିସ୍ଥିତିରେ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ରାଜସ୍ୱ ଏଠି କ୍ଷତିରେ ଚାଲିଛି। ବର୍ତ୍ତମାନ ଆମର ମୁଖ୍ୟ ପ୍ରଶାସକ ଜଣେ ଦକ୍ଷ ପ୍ରଶାସକ ଅଛନ୍ତି ଏବଂ ରେଭିନ୍ୟୁ ଦାୟିତ୍ୱରେ ବି ସେ ଅଛନ୍ତି। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏହାର ସମାଧାନ ହେବା ତାର ନିହାତି ହେଲେ ନିଶ୍ଚିତ ଭାବରେ ଯେଉଁ ଖଣିର ଯେଉଁ ସବୁଠୁ ବଡ଼ ଭାଗ ଅଂଶ ମହାପ୍ରଭୁଙ୍କ ଅଧୀନକୁ, ଜଗନ୍ନାଥ ମନ୍ଦିରକୁ ଅଧୀନକୁ ଆଇଲେ ଜଗନ୍ନାଥ ମନ୍ଦିର ପରିଚାଳନା ସୁପରିଚାଳନା ଭଲ ଭାବରେ ହେଇପାରିବ ଏବଂ ସମସ୍ତ ନୀତିକାନ୍ତିରେ ଯାହା ସବୁ ପଇସା ଅର୍ଥ ବିନିଯୋଗ ହେଉଛି ଠିକ୍ ଭାବରେ ଚାଲିପାରିବ।
ନ୍ୟାୟିକ ବିବାଦକୁ କାରଣ ଦର୍ଶାଇଛି ଶ୍ରୀମନ୍ଦିର ପ୍ରଶାସନ। ଜଗା ଜମି ଜବରଦଖଲ ମାମଲାର ତ୍ୱରିତ ସମାଧାନ କେବେ? 2 ବର୍ଷ ତଳେ ଖଣି ନିଲାମ ନେଇଥିବା ବ୍ୟକ୍ତି ଏବଂ ସଂସ୍ଥାମାନେ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଉତ୍ତୋଳନ କରିବାରୁ କୋଟି କୋଟି ଟଙ୍କାର ଜରିମାନା ହୋଇଥିଲା। ସେତେବେଳେ ବାବା ସାଉଁଟିଥିଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର। ଏବେ କିନ୍ତୁ ଖଣି ନିଲାମ ନ ହୋଇ ରାଜସ୍ୱ ହାନି ସାଙ୍ଗକୁ ଚୋରା ଚାଲାଣର ଅଭିଯୋଗ ହୋଇଛି। ବୈଷୟିକ ଅସଙ୍ଗତି ତଥା ନ୍ୟାୟିକ ମାମଲା ଯୋଗୁଁ ଖଣି ନିଲାମ ହୋଇପାରିନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କ ନାଁରେ ଯେଉଁ ଖଣି ଗୁଡ଼ିକ ଅଛି, ଖଣି ଖାଦାନ ଅଛି, ତାର ନିଲାମ ପ୍ରକ୍ରିୟା ସାମୟିକ ଭାବରେ ଯେହେତୁ ଟେକ୍ନିକାଲ ଅସଙ୍ଗତି ଅଛି, ଆଗରୁ ତହସିଲଦାର ମାନେ କରୁଥିଲେ ନିଲାମ, ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଖଣି ଅଧିକାରୀମାନେ କରିବେ, ମାଇନିଂ ଅଫିସର ବା ଡେପୁଟି ଡାଇରେକ୍ଟର ମାଇନ୍ସ ତାର କରିବେ। ସେହି ପ୍ରକ୍ରିୟାରେ ରାଜ୍ୟ ସରକାର ଅନୁମୋଦନ କରିସାରିଛନ୍ତି ଯେ ଖଣି ଅଧିକାରୀମାନେ କରିବେ ବୋଲି। ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କିଛିଟା ନିର୍ଦ୍ଦେଶନାମା ଥିଲା, ସେହି ହିସାବରେ ଏବେ ତାକୁ ଆମେ ତର୍ଜମା କରି ପୁନର୍ବାର ତାର ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ କରିବୁ।
ଖଣି ଆୟ କଥା ସେଇଟା ତ ଗୋଟେ ଅଲଗା ମ୍ୟାଟର ରହୁଛି। ଟୋଟାଲ ଆୟ କେଉଁଭଳି ଭାବରେ ଆସୁନାହିଁ ଏବଂ ଆମର ସେଠି ଷ୍ଟାଫ୍ ଥିଲେ ବି ମଧ୍ୟ ସେଠି ଗୋଟେ କିଛି ଅବ୍ୟବସ୍ଥା ହେଉଛି, ତାକୁ ଦେଖିବାକୁ ହେବ ଆଗକୁ। କିନ୍ତୁ ପ୍ରଣାମୀ ପଇସାଟା ତାଙ୍କର ଖଣିବାଲାଙ୍କର ବଢ଼ିଛି।
ସେପଟେ ପୁରୀ, ଖୋର୍ଦ୍ଧା ସମେତ 7ଟି ଜିଲ୍ଲାରେ ପ୍ରାୟ 272 ଏକର ଠାକୁର ଜମି ଜବରଦଖଲରେ ଅଛି। ଏଥିପାଇଁ ବିଭିନ୍ନ ତହସିଲରେ 991ଟି ମାମଲା ଗଡୁଛି। ପୁରୀରେ ସର୍ବାଧିକ 400 ମାମଲା ଏବଂ ଖୋର୍ଦ୍ଧାର 226 ମାମଲା ରହିଛି। ବିବାଦର ସମାଧାନ କରିବାକୁ ତ୍ୱରିତ ପଦକ୍ଷେପ ନିଆ ନଯିବା ଭୂସମ୍ପତ୍ତି ଲୁଟ୍ର ଆଉ ଏକ କାରଣ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।